ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି, ଆପଣ ଖାଉଥିବା ବେସନ ଅସଲି କି ନକଲି ଜାଣିବେ କିପରି? ଘରେ ଆମେ ବିଭିନ୍ନ ପ୍ରକାରର ଜିନିଷ ଛାଣି ଖାଇଥାଉ, ଆଉ ଏଥିପାଇଁ ବେସନ ହିଁ ମୁଖ୍ୟ ଉପାଦାନ ରହିଥାଏ। ମିଠା ତିଆରି କରିବା ହେଉ କିମ୍ବା କୌଣସି ପ୍ରକାର ପକୋଡ଼ା ଛାଣିବା ହେଉ, ବେସନର ବ୍ୟବହାର କରାଯାଏ। ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ବେସନ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଫାଇଦାଯୁକ୍ତ ହୋଇଥାଏ। କିନ୍ତୁ ଆଜିକାଲି ବଜାରରେ ମିଳୁଥିବା ପ୍ରତ୍ୟେକ ଜିନିଷ ଭେଜାଲ ମିଳୁଛି, ଯେଉଁଥିରେ ବେସନ ମଧ୍ୟ ସାମିଲ। ବଜାରରେ ଅନେକ ବ୍ରାଣ୍ଡର ବେସନ ମିଳୁଛି। ପ୍ରତ୍ୟେକ ଦୋକାନୀ ଶୁଦ୍ଧତାର ଗ୍ୟାରେଣ୍ଟି ଦେଇଥାଏ, କିନ୍ତୁ ଗ୍ରାହକ ଏହା କେତେ ଅସଲି ଆଉ କେତେ ନକଲି ତାହା ଜାଣିପାରି ନାହିଁ। ତେବେ କିପରି ଅସଲି ଓ ନକଲି ବେସନ ଜାଣିବେ? ବେସନରେ ମକା ଅଟାକୁ ବ୍ୟବହାର କରାଯାଉଛି। ଏହାଛଡ଼ା ଗହମ ଅଟାରେ କଲର୍ ମିଶାଇ ବେସନରେ ମିକ୍ସ କରିଦିଆଯାଉଛି, ଯାହା ଦେଖିବାକୁ ଅସଲି ବେସନ ଭଳି, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ବେସନ ଅସଲି କି ନକଲି ଜାଣିବା ପାଇଁ ଏକ ପାତ୍ରରେ 3ରୁ 4 ଚାମଚ ବେସନକୁ ପାଣିରେ ଗୋଳି ଦିଅନ୍ତୁ। ଗୋଳିବା ପରେ ଏହି ମିଶ୍ରଣରେ 2 ଚାମଚ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ଯଦି ବେସନ ଅଲଗା ରଙ୍ଗର ଦେଖାଯିବ, ତେବେ ଜାଣିବେ ବେସନ ଭେଜାଲ ରହିଛି। ଲେମ୍ବୁ ରସ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଏକ ମିଶ୍ରଣ ତିଆରି କରିନିଅନ୍ତୁ। ଏବେ ଏହି ମିଶ୍ରଣକୁ ବେସନରେ ମିଶାଇ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଯଦି ବେସନ ଲାଲ, କମଳା ଇତ୍ୟାଦି ରଙ୍ଗ ହୋଇଯାଏ, ତେବେ ଜାଣିବେ ବେସନ ନକଲି। ଏହା ଥିଲା ଆଜିର ବିଷୟବସ୍ତୁ, ଆପଣ ଖାଉଥିବା ବେସନ ଅସଲି କି ନକଲି ଜାଣିବେ କିପରି? ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ଶିଖିବା କଥାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।